ମାଲକାନଗିରି ଜିଲ୍ଲାର କୃଷି ଓ ପଶୁପାଳନ କ୍ଷେତ୍ରରେ ଏକ ନୂତନ ବିପ୍ଳବ। ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ସହ ଆଧୁନିକ ଜ୍ଞାନକୌଶଳରେ ସଜ୍ଜିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ଏକ ବଳିଷ୍ଠ ପଦକ୍ଷେପ। ମାଲକାନଗିରି ସଦର ମହକୁମାସ୍ଥିତ ଆଦିବାସୀ ପଡ଼ିଆଠାରେ ଆଜି ଅନୁଷ୍ଠିତ ହୋଇଛି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2026। ଜିଲ୍ଲା ପ୍ରଶାସନ ଏବଂ ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିକାଶ ବିଭାଗର ମିଳିତ ପ୍ରୟାସରେ ଆୟୋଜିତ ଏହି ଭବ୍ୟ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ଜିଲ୍ଲାପାଳଙ୍କ ସମେତ ଚିତ୍ରକୋଣ୍ଡା ଓ ମାଲକାନଗିରିର ବିଧାୟକ ପ୍ରତିନିଧି, ପୌର ପରିଷଦ ଅଧ୍ୟକ୍ଷ ଏବଂ ଡିଏଫ୍ଓ ସୁଧାଂଶୁ କୁମାର ମଲ୍ଲିକଙ୍କ ପରି ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଗରିମାମୟ ଉପସ୍ଥିତି ଜାହିର କରିଥିଲେ। ପାରମ୍ପରିକ ଚାଷରୁ ଉର୍ଦ୍ଧ୍ୱକୁ ଉଠି କିଭଳି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯାଇପାରିବ, ସେ ନେଇ ଏଠାରେ ବ୍ୟାପକ ପ୍ରଦର୍ଶନୀ କରାଯାଇଛି। ବିଶେଷ କରି ମତ୍ସ୍ୟ ଚାଷ ପାଇଁ ଉଦ୍ଦିଷ୍ଟ ବାୟୋଫ୍ଲକ୍ ପ୍ରଣାଳୀ ଏବଂ ଉନ୍ନତ କିସମର ପଶୁପାଳନ ପ୍ରଦର୍ଶନୀ ଚାଷୀମାନଙ୍କୁ ବେଶ୍ ଆକୃଷ୍ଟ କରିଛି। କେବଳ ପ୍ରଦର୍ଶନୀ ନୁହେଁ, ବରଂ ଚାଷୀ ପାଠଶାଳା ମାଧ୍ୟମରେ ବିଶେଷଜ୍ଞ ବୈଜ୍ଞାନିକମାନେ ଚାଷୀଙ୍କୁ ରୋଗ ନିରାକରଣ ଓ ଅଧିକ ଅମଳର ସୂତ୍ର ଶିଖାଇଥିଲେ। କାର୍ଯ୍ୟକ୍ରମରେ ଶେଷ ପର୍ଯ୍ୟାୟରେ ଜିଲ୍ଲାର ପ୍ରଗତିଶୀଳ ଚାଷୀଙ୍କୁ ସମ୍ମାନିତ କରାଯାଇ ସେମାନଙ୍କ ଉତ୍ସାହକୁ ଦ୍ୱିଗୁଣିତ କରାଯାଇଛି। ଏହି ମେଳା କେବଳ ଏକ ଉତ୍ସବ ନୁହେଁ, ବରଂ ମାଲକାନଗିରିର କୃଷି ଅର୍ଥନୀତିକୁ ସୁଦୃଢ଼ କରିବା ଦିଗରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ। ଚାଷୀଙ୍କ ମୁହଁରେ ହସ ଏବଂ ଜିଲ୍ଲାର ସାମଗ୍ରିକ ବିକାଶ ହିଁ ଏହି ଆୟୋଜନର ମୂଳ ଲକ୍ଷ୍ୟ।
ଆମର ଆଜି ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ର ଆଜି ଆରମ୍ଭ ହୋଇଯାଇଛି। ଆମର ସହିତ ମଞ୍ଚରେ ଯୋଗ ଦେଇଥିଲେ ଆମର ମାନ୍ୟବର ଜିଲ୍ଲାପାଳ ସାର୍ ଆଉ ବିଭିନ୍ନ ଆମ ଦୁଇ ଜଣ ବିଧାୟକଙ୍କର ପ୍ରତିନିଧି, ପ୍ଲସ୍ ଆମର ସାଂସଦ ପ୍ରତିନିଧି ଯଦି, ଆଉ ବାଲିମେଳାର ଆମର ଅଧ୍ୟକ୍ଷ ସାର୍, ଆଉ ଆମର CDO, CDAO ଆଉ DDH, ସବୁ ବିଭାଗର ହେଡ଼୍ମାନେ ବି ଆସି ଯୋଗ ଦେଇଥିଲେ। ତ ସମସ୍ତଙ୍କର ଉପସ୍ଥିତିରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତ କାର୍ଯ୍ୟକ୍ରମର ଅଧା ପହଞ୍ଚି ଆଉ ବିଭିନ୍ନ ବ୍ଲକରୁ ଆମର ମତ୍ସ୍ୟ ବିଭାଗ ତରଫରୁ ହେଉ କି ପଶୁ ବିଭାଗ ତରଫରୁ ହେଉ, ପ୍ରାଣୀ ବିଭାଗର ସମସ୍ତ ଚାଷୀ ଭାଇ ଭଉଣୀମାନେ ଆସିଥିଲେ। ସେମାନେ ଆସିକି ତାଙ୍କ ରେଜିଷ୍ଟ୍ରେସନ ବଗେରା ସବୁ କରିଥିଲେ। ଆଉ ଆମର ଯେତିକି ଏଠି ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ହେଇଛି, ବିଭିନ୍ନ ବିଭାଗର ବି ଷ୍ଟଲ୍ ହେଇଛି, ଯେଉଁ ମାଧ୍ୟମରେ ସେମାନେ ବିଭିନ୍ନ ପ୍ରକାର ଯୋଜନା ଏଠି ଦେଖିପାରିବେ କି ବୁଝିପାରିବେ। ତାଙ୍କୁ ବିଭିନ୍ନ ପ୍ରକାର ଓଡ଼ିଆର ଲିଖିତ ଲିଫଲେଟ୍ ବି ଦିଆଯାଉଛି ଆଉ ତାଙ୍କୁ ପ୍ରୋତ୍ସାହନ ବି କରାଯାଉଛି କି ସିଏ କି ଖାଲି ଗୋଟେ କୃଷି ଭିତ୍ତିକ, ଯେଉଁ କୃଷି ଭିତରେ ରହୁଛି ଚାଷ କି ଧାନ ଚାଷ ଇଏ ରହୁଛି, ସେଇଟା ବି ତାଙ୍କ ସହିତ ବି ସେ କେମିତି ବିଭିନ୍ନ ପ୍ରକାର ଅନ୍ୟ ଇନକମ୍ ସୋର୍ସ, ମାନେ ଇନକମ୍ ସୋର୍ସ ଜେନେରେଟ୍ କରିପାରିବେ, ତା ମଧ୍ୟ ପାଇଁ ମତ୍ସ୍ୟ ବିଭାଗ ତରଫରୁ ଯୋଜନା, ଆପଣଙ୍କ ପଶୁପାଳନ ବିଭାଗ ଯୋଜନା, ଆପଣଙ୍କର ଉଦ୍ୟାନ ବିଭାଗ ତରଫରୁ ମଧ୍ୟ। ତେଣୁ ବିଭିନ୍ନ ବିଭାଗରୁ ଏଠି ଷ୍ଟଲ୍ ଲାଗିଛି, ଯେଉଁ ମାଧ୍ୟମରେ ସେ ଆମର ଚାଷୀ ଭାଇ ଭଉଣୀମାନେ ସେମାନେ ଇଏ କରିପାରୁଛନ୍ତି।
ଚାଷ, ହଁ, ଚାଷ ବୋଲି କହିଲେ ଆମେ ଏଠି ମତ୍ସ୍ୟ ମାନେ ପ୍ରାଣୀ ପାଳନ ବିଷୟରେ କହୁଛୁ। ଏଠି ଚାଷ ବିଷୟରେ ଆପଣ କାମଧେନୁ ଯୋଜନାରେ ଗୋପାଳନ ବା ମଇଁଷି ପାଳନ, ବାଛୁରୀ ପାଳନ, ଘାସ ଚାଷ, ତା ସହିତ କୋଅପରେଟିଭ ସଂଗଠନ, କୋଅପରେଟିଭ କେମିତି ଗାଁ ଗାଁରେ କୋଅପରେଟିଭର ଉନ୍ନତି ହେବ, ବିକ୍ରି ବଟାର ଉନ୍ନତି ଘଟିବ, ଏ ସବୁ ବିଷୟରେ। ଆଉ ପ୍ରାଣୀ ପାଳନ ବିଷୟରେ ଆପଣଙ୍କର ହେଉଛି ଛେଳି ମେଣ୍ଢା ପାଳନ ଏବଂ କୁକୁଡ଼ା ପାଳନ, ଅଣ୍ଡା ଦିଆ କୁକୁଡ଼ା ପାଳନ, ବତକ ପାଳନ, ଏ ସମସ୍ତ ସ୍କିମ୍ ବିଷୟରେ ମତ୍ସ୍ୟ ବିଭାଗ ତରଫରୁ ମଧ୍ୟ ଅନ୍ୟ ସ୍କିମ୍ ସବୁ ଅଛି। ସବୁ ସ୍କିମ୍ ବିଷୟରେ ସବିଶେଷ ତଥ୍ୟ ଚାଷୀ ଭାଇମାନଙ୍କୁ ଏଠି ମାନେ ପ୍ରଦାନ କରାଯାଉଛି। ତା ସହିତ ସେମାନଙ୍କର ସମସ୍ୟା ଆମର ସାଇଣ୍ଟିଷ୍ଟ ଇଣ୍ଟରାକ୍ସନରେ ମଧ୍ୟ ସମାଧାନ କରାହେବ।
ଆମ ଏଇ ଜିଲ୍ଲା ସ୍ତରୀୟ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନାରେ ଆମେମାନଙ୍କୁ ଇଏ କରାହେଇଛି। ଡିଷ୍ଟ୍ରିକ୍ଟ ଲେଭେଲରୁ ଆମେ ଆସିଛୁ। ଆଉ ଆମେ ଯେଉଁ ମାଣ୍ଡିଆର ମିଲେଟ୍ ଉପରେ ସବୁ ପ୍ରକାର ଖାଦ୍ୟ ସାମଗ୍ରୀ ଆଣିଛୁ, ଯେଉଁଟାକି ମିଲେଟ୍ ଲୋକ ଜାଣିନଥିଲେ, ସେଇ ଜିନିଷ ଯାକ ଆମେ ଏଇଠି ତିଆରି କରିକିନା ଆଣିକିନା ଲୋକକୁ ଇଏ କରାଉଛୁ, ଖାଇବା ଶିଖଉଛୁ। ଯେମିତିକି ସବୁ ପ୍ରକାର ଆଇଟମ୍ ବନେଇକିନା ଆମେ ଆଣିକିନା ମିଲେଟ୍ ଉପରେ ଲୋକ ବି ଚାହିଦା ହେଇକିନା ଖାଉଛନ୍ତି ବି, ବିକ୍ରି ବି ହେଉଛି ଆମର ଭଲ। ଆଉ ସମସ୍ତେ ଗହଳି ବି ହେଉଛନ୍ତି। କେମିତି ମିଲେଟ୍ର ସୁପ୍ ହେଇଛି, ମିଲେଟ୍ର ଆମ କାଙ୍ଗୁର କ୍ଷୀରି ହେଇଛି, ଆଉ ମାଣ୍ଡିଆର ପ୍ରସ୍ତୁତ ଗାରି, ବରା, ଆଳୁଚପ ଆଉ କାକରା ସବୁ ଇଏ ଆସିକିନା ନେଇକିନା ଯାଉଛନ୍ତି। ବିକ୍ରି ବି ଭଲ ହେଉଛି। ସେଥିପାଇଁ ଆମ ଖୁସି ଯେ ଆମ ଜିନିଷଟା ରେଟ୍ରେ ବି ଯାଉଛି।
ମାଲକାନଗିରି ଜିଲ୍ଲା ପ୍ରତିନିଧି ଟି ଜଗଦୀଶ ରାଓଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।